ଏଇଟା ପବନ ଗଲା କି?
ମୋର ନାଁ ହେଉଛି ଶାସନ୍ତୀ ବଡ଼ମାଝୀ। ଆମର ଗାଁ ହେଉଛି ମାଣ୍ଡିଆପଦର। ଆଉ ଆମେ ଏମିତି ଲଗେଇବାକୁ ବି ନ ଶିଖିଥିଲୁ। ଆଉ ଏଇଟା ନିର୍ମାଣ ସଂସ୍ଥା ଆସିକିରି ଆମକୁ ସରକାର ଆସିଲା, ତାପରେ ଆଜ୍ଞାମାନେ ଦୁନିଆର ଲୋକମାନେ ଆସିକିରି ଆମକୁ ବଥେଇଲେ, ତମେ କେମିତି କଲେ କେମିତି ତୁମକୁ ଲାଭ ହେବ ସେଇଟା ତମେ ଜାଣିଛ କି ମା କହିଲାରୁ, ନାଇଁ ଆଜ୍ଞା ଆମେ ଜାଣିନୁ କହିଲୁ। ନ ଜାଣିଥିଲେ ଆମେ ଶିଖେଇବୁ, ସେଇଟା ତମେ ଟିକେ ଶିକ୍ଷିତ ହୁଅ ବୋଲିକିରି କହିବାରୁ ଆମେ ବି ଟିକେ ଆଶା କରୁନଥିଲୁ। ଆଉ 2017 ମସିହାରେ ସେ ଆଜ୍ଞାକେ ଆସିକିରି ଆମକୁ ଜବରଦସ୍ତି କଲା। ଆଉ ଅଧା ଏକର ବି ହେଲା ନାହିଁ, ଆମେ ସେଇଠି ଲଗେଇଥିଲୁ। ସେଇଟା ଆଉ ଆମର 2 ପକେଟ୍ ଖଣ୍ଡେ ବାହାରିଲା। ସେ ଟାଇମ୍ରେ ଏତିକି ଆମେ ବିକିନଥିଲୁ। ଏବେ ମଣ୍ଡି ଖୋଲିଲାରୁ ସାଙ୍ଗେ ସାଙ୍ଗେ ଆମେ ବେଟ୍ କରୁଛୁ। ବେଟ୍ କରିକିରି 10-15 ଦିନ ଆଡ଼କୁ ଆମେ ସେ ତଳି ଲଗେଇଛୁ 10 ଇଞ୍ଚକୁ 10 ଇଞ୍ଚ। ସେଇଟା ଆଉ 10 ଇଞ୍ଚକୁ 10 ଇଞ୍ଚ ଲଗେଇଲେ ତାଙ୍କର ବଢ଼ିଆ ହେଉଛି। ଆଉ ସେଇଟା ଆମେ ଦେଖିକିରି ଗୋଟେ ମାଡ଼କୁ ଥରେ ଦେଖିଲୁ, କେମିତି ଦେଖିଲୁ ଆଜ୍ଞା, ସେମିତି ଆମକୁ ବହୁତ ଖୁସି ଲାଗିଲା। ସେ ଦିନଠୁ ଆମେ ଏଇଟା ଲାଗିଛୁ ଯେ ଲାଗିଛୁ 2017 ମସିହାଠାରୁ ଆଜି 21 ନା 22, 23, 24 ମସିହା ସବୁ ହେଇସାରିଲାଣି। ଆମେ ଆଗକୁ ଯାଉଛୁ। ବର୍ଷକୁ ଆମେ ଯେମିତି ହେଲେ ବି ପାଉଛୁ। ମଣ୍ଡିଟାରେ ବିକିକିରି ଟଙ୍କା ପାଇଲେ ଆମକୁ ବି ବହୁତ ଖୁସି। ଖୁସିରେ ଆମେ ସେ ପଇସା ଆପେ ଆପେ 3 ଦିନରୁ 3 ଦିନକୁ ଆମକୁ ଡିପୋଜିଟ୍ ହେଉଛି ଆଜ୍ଞା। ସେଇଠୁ ଆମେ ସେ ପଇସା ପାଇଲେ କିଛି ଆମର କ'ଣ ଇଆଡ଼େ ଋଣ ବାଣ ହେଇଥିଲେ ବି ସେ ପଇସା କାଢ଼ିକିରି ଆମେ ସାଙ୍ଗେ ସାଙ୍ଗେ, ଆମକୁ ସେ ପଇସା ତ ହାତରେ ଦେଉନାହାନ୍ତି, ଆମର ପାସବୁକ୍ରେ ଛାଡ଼ିଦେଲେ ଆମେ ଉଠାଉଛୁ। ତାପରେ ଇଆଡ଼େ ସିଆଡ଼େ ଆମର ଋଣ ବାଣି ହେଇଥିଲାଟା ବି ଆମେ ସୁଝାସୁଝି କରୁଛୁ। ତାପରେ ଆମର କେତେ କ'ଣ ଚାଉଳ ପତ୍ର କିଣିବାର ଥିଲେ ବି ସେଇଟା କିଣୁଛୁ। ଆଉ ଆମକୁ ବହୁତ ଆଜ୍ଞାମାନେ ଶିଖେଇକିରି ଆମକୁ ଆଗକୁ ନେଇ ସାରିଛନ୍ତି। ଆମେ କେମିତି ଆଉ ଥରେ ଆଗକୁ ଯାଇପାରିବୁ, ସେଇଟା ୱେଲ୍ଡର ମାରିଦେଲେ ବି 10 ଦିନରୁ 15 ଦିନ ହେଇଗଲା କହିଲେ ସାଇକେଲ ୱେଲ୍ଡର ମାରିଦେଲେ ବଢ଼ିଆ ହେଉଛି। ଏତିକି କହି ମୋର ଆମେ ମାଣ୍ଡିଆ ଲଗଉ ଲଗଉ ଆଜ୍ଞା 2017 ମସିହାଠୁ ଆରମ୍ଭ କଲୁ। 18 ମସିହା ହେଲା, 19 ମସିହା ହେଲା, 20 ମସିହାରେ ଆମର ନିର୍ମାଣ ଷ୍ଟାଫ୍ ଜଣେ ହିରୋଜ ବୋଲିକିରି ଥିଲା। ସିଏ ଏଟା କ'ଣ କହିକିରି ଡାକିବା ମା ବୋଲିକିରି ପଚାରିଲାରୁ, ତମର ଇଚ୍ଛା ଆଜ୍ଞା କ'ଣ କହୁଛୁ କହ କହିବାରୁ, ନାଇଁ ମାଣ୍ଡିଆ ପଦର ବୋଲିକିରି ରଖିବା, ଏଟା ଗାଁ ମାଣ୍ଡିଆ ପଦର ହଉ ବୋଲିକିରି କହିବାରୁ ମାଣ୍ଡିଆ ପଦର ହେଇଛି ଆଜ୍ଞା। ବି ଆମେ ପୁରୁଣା ଚାଷୀ, ଆମର ପୁରୁଣା ହେଇଯାଇଛି। ଆଉ ନୂଆ ମାଆମାନଙ୍କୁ ବି ମୁଇଁ ଇଆଡ଼େ ସିଆଡ଼େ ଖଣ୍ଡିଆଗୁଡ଼ା ନୂଆ ସାହି ଆଜ୍ଞାମାନଙ୍କୁ ଧରି ଧରିକିରି ଝରିଘାଟି 2017 ମସିହାଠୁ ମୁଇଁ ଆରମ୍ଭ କରି ଦେଖିଲି ଆଜ୍ଞା, ସେମାନେ ଟୋଟାଲ୍ ନାଇଁ ଏକା କହୁଥିଲେ। କିନ୍ତୁ ଏ ବର୍ଷ ଆମର ନିର୍ମାଣ ଅନୁଷ୍ଠାନରେ ଯେତିକି ଭାଇମାନେ ଅଛନ୍ତି, ସେମାନେ ମୋତେ ଡାକି ଡାକିକିରି ଧରି ଧରିକିରି ଯିବାରୁ ଆମେ ସେ ଗାଁ ଗାଁ ବୁଲି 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 ଯେମିତି ସେମିତି ଏ ବର୍ଷ ଆଉ ଟିକେ ଅଧିକା ଚାଷୀମାନଙ୍କୁ ଦେଖିବାକୁ ପାଉଛୁ। ଏ ନିର୍ମାଣ ମିଲେଟ୍ ମିଶନ ଆସିକିରି ଆଉ ଗୋଟେ ଆମକୁ ଶିକ୍ଷା ଦେଲା ଯେ ଆମେ ଏମିତି ସାର କି ଯେକୌଣସି ବି ଆମର ଏରିଆରେ ନଥିଲା, ସେଇଟା ସେ ଆମର ମିଲେଟ୍ ମିଶନ ଯେତେବେଳେ ଆଇଲା, ସେତେବେଳେ ଆମକୁ ସେଇଟା ଟିକେ ହାଣ୍ଡି ଖତ, ତାପରେ ଜୀବାମୃତ ଏଇଟା ତିଆରି କଲେ କ'ଣ ହେବ ମା ତମେ ଜାଣିଛ କି କହିଲାରୁ, ନାଇଁ ଆଜ୍ଞା ଆମେ ଜାଣିନୁ କହିବାରୁ ସେମାନେ ଶିଖେଇଲେ। ଶିଖେଇଲାରୁ ଆମେ ଆମର ସବୁ ସେ ଲଗେଇଥିବାଟା ସବୁ ଦଳା ହେଇଥିଲା। ଦଳା ହେଇଥିଲାଠୁ ସେ ଆମେ ସେଇଟା ଏଇଟା ଟିକେ ପକେଇକିରି ଦେଖନ୍ତୁ ମା କ'ଣ ହେବ କହିଲାରୁ ଆମେ ପକେଇଲୁ। ଆଉ 8 ଦିନ ଯାଇକିରି ଦେଖିଲା ଟାଇମ୍ରେ ଆଜ୍ଞା କେମିତି ଭଲ ହେଲା ଯେ ଆଉ କହିବାକୁ ନାହିଁ। ବଢ଼ିଆ ଦିଶିଲାରୁ ସେ ଦିନଠାରୁ ଆମେ ଆଉ ସେ ଜୀବାମୃତ ହାଣ୍ଡି ଖତ ଆମର SHG group ତିଆରି କରିବା କଥା, ସେମାନେ ନାଇଁ କରୁଛନ୍ତି। ସେ ତେଣୁକରି ମୁଁ ଜଣେ ବି କରିକିରି ସେଇଟା ମୋ ବିଲରେ ମୋ ଜମିରେ ମୁଁ ପକାଉଛି। ଆଉ କେଉଁ ମାଆମାନଙ୍କୁ ଡାକିଲେ ବି ଯେ ସେ ମାଆ ମାନେ ଆସିବେ ନାହିଁ, ମୁଁ ଜଣେ କରିବି କହିକିରି ମୁଁ ଜଣେ ବି କରୁଛି। ତାପରେ ଲିଟରିକିଆ ବୋତଲରେ ମା ସମସ୍ତେ ମା ମାନେ ଏଇଟା ନେଇକିରି ତୁମର ଜମିରେ ତୁମେ ପକାନ୍ତୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଏମିତି ବୋଲିକିରି ମୁଁ କହିବାରୁ ସେ ମା ମାନେ ବି ନେଇକିରି ପକେଇକିରି ସମସ୍ତେ ଜାଣି ସାରିଲେଣି। ଏବେ ଏରା ମୋର ଅଳ୍ପ ପଇସାରେ ବିକୁଛୁ ଆଜ୍ଞା, ଆଉ ବେଶୀ ପଇସାରେ ବି ନାହିଁ। ଅଳ୍ପ ଯେତିକି ବି ହଉ।
ମୋର ଟିକେ ସରକାର ଉପରେ ସେମାନେ ନଜର ଟିକେ ରଖନ୍ତୁ ବୋଲିକିରି ମୁଇଁ ବି ସେ ମାଆମାନଙ୍କୁ ଶିଖଉଛି, କେମିତି ସେମାନେ ଶିଖିକିରି ଆଉ ଥରେ ଉପରକୁ ଆଗକୁ ଯାଇପାରିବେ। ସେଇଟା ଟିକେ ମୁଁ ଭାବୁଛି। ଆଉ କେମିତି ହେବ କେଜାଣି, ସେଇଟା ମୁଁ ଆଉ କହିପାରିବି ନାହିଁ। ଆଉ ସେ ମାଆମାନଙ୍କୁ ବି କହିବାଟା ମୋର କ'ଣ ହେବ କି କ'ଣ ନାହିଁ। ଆଉ ସେମାନେ ମୋର କଥା ଅନୁସାରେ ଚାଲିଲା ତ ଭଲ କଥା, ନ ଚାଲିଲେ ତ ନାହିଁ ବୋଲିକିରି ମୁଇଁ ସେମାନଙ୍କୁ ଦେଇ ଦେଇ।